ଯେତେବେଳେ ସାମ୍ବାଦିକମାନଙ୍କର ଇଜ୍ଜତ ମହତ ମାନକୁ ନେଇ ବିଚ୍ ରାସ୍ତା ଉପରେ ଜଣେ ଲେଡିଜ୍ ପୋଲିସ ମାରୁଛନ୍ତି, ତ ସେଠି ଆମେ ସାଧାରଣ ଜନତା ନ୍ୟାୟ ପାଇବେ କେମିତି? ପୋଲିସକୁ ରକ୍ଷକ ବୋଲି କୁହାଯାଇଛି, କିନ୍ତୁ ପ୍ରକୃତରେ ପୋଲିସ ଏଠି ଭକ୍ଷକ ସାଜିଛି। ଆମେ ପଚାରିବୁ ଯେ ଯେଉଁ ଭାଇମାନେ ଆମର ଏଠି ବସିଛନ୍ତି, ପ୍ରକୃତରେ ଏ କଥାର କେତେ ସତ୍ୟାସତ୍ୟ ଆଉ ପ୍ରକୃତରେ ସେ ପୋଲିସ ଲେଡିଜ୍ କନେଷ୍ଟବଳ କାହା ସାହସରେ ଏଭଳି ଦୁଃସାହସ କାମ କଲେ? ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, ମୁଁ ସୂର୍ଯ୍ୟନାରାୟଣ ଦାସ, ସଂଘର୍ଷ ନ୍ୟୁଜ୍ ରିପୋର୍ଟର।
ଯେଉଁ ଘଟଣା ଘଟିଲା, ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆମ ସାମ୍ବାଦିକ ଭାଇଙ୍କୁ ମାଡ଼ ହେଇଛି, ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ସେ ବିଷୟରେ ମୁଁ ବହୁତ ନିନ୍ଦା କରୁଛି। ଯଦି ସେ ସାମ୍ବାଦିକ ଭାଇ କିଛି ଭୁଲ କରିଥିଲେ କି ସାଧାରଣ ଲୋକ ବି ଯଦି କିଛି ଭୁଲ କରିଥାଏ, ପିନୁ ପଟ୍ଟନାୟକର ବିଚ୍ ରାସ୍ତାରେ ଲୋକଙ୍କ ସର୍ବସମ୍ମୁଖରେ ମାରିବାର କୌଣସି ଅଧିକାର ନାହିଁ। ପିନୁ ପଟ୍ଟନାୟକଙ୍କର ଏସ୍ପିଙ୍କର ବି ମାରିବାର ଅଧିକାର ନାହିଁ। ସେ କ'ଣ ପାଇଁ ମାରିଛନ୍ତି ଏ ବିଷୟରେ ପୁଙ୍ଖାନୁପୁଙ୍ଖ।
ଆଜ୍ଞା, ଦେଖନ୍ତୁ, ସାମ୍ବାଦିକଙ୍କୁ ଚତୁର୍ଥ ସ୍ତମ୍ଭ ଯେଉଁ କୁହାଯାଉଛି, ଏଠି ଚତୁର୍ଥ ସ୍ତମ୍ଭର କ'ଣ ମାନ୍ୟତା ଏଠି ଦିଆଗଲା?
ଏଠି ଟୋଟାଲ କେନ୍ଦ୍ରାପଡ଼ା ପୋଲିସର ଅପାରଗତା। ଏବେ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସେ ପିନୁ ପଟ୍ଟନାୟକକୁ ଗିରଫ କରାଯାଇନି। ଆମର ଦାବି, ପିନୁ ପଟ୍ଟନାୟକକୁ ଗିରଫ କରାଯାଉ।
ବିଜେପିର ପ୍ରୋଗ୍ରାମ ଯେଉଁ ହେଉଥିଲା ଏସ୍ପି ଅଫିସ ପାଖରେ ଗଣଧାରଣା, ସେଠି କିଛି ସାମ୍ବାଦିକ ଭାଇମାନେ ଯାଇଥିଲେ କିଛି ଖବର ପ୍ରସାରଣ କରିବା ପାଇଁ। ସେଠି ଜଣେ ମହିଳା ଯେ ପିନୁ ପଟ୍ଟନାୟକ ଯିଏ ଅଛନ୍ତି କନେଷ୍ଟବଳ, ଜଣେ ରିଜର୍ଭ ପୋଲିସ, ସେ ମାସ୍କ ପିନ୍ଧିନଥିଲେ। ତାଙ୍କର ଫଟୋ ଉଠାଇଥିଲେ ଭୀମ ସେଠୀ, ଜଣେ ସାମ୍ବାଦିକ ଅଛନ୍ତି। ଉଠାଇଲା ପରେ କଥାବାର୍ତ୍ତା କିଛି ନାହିଁ, ତୁରନ୍ତ ଆସି ତାଙ୍କୁ ଚାର୍ଜ କରିଥିଲେ ମାଡ଼। ସେଠି କିଛି ପୁଲିସ ଭାଇମାନେ ତାଙ୍କୁ ରୋକିଥିଲେ, କାହାକୁ? ଯେଉଁ ପିନୁ ପଟ୍ଟନାୟକକୁ ରୋକିଥିଲେ ଯେ କାହିଁ ଏମିତି କରୁଛ ବୋଲି। କିନ୍ତୁ କଥା ନ ମାନି ଗୋଡ଼େଇ ଗୋଡ଼େଇ ଚାପୁଡ଼ା ମାରିଥିଲେ। ଯଦି ଏସ୍ପିଙ୍କର ପୁଅ ହେଉ, ନହେଲେ ଜିଲ୍ଲାପାଳଙ୍କର ପୁଅ ହେଉ, ସମସ୍ତଙ୍କର ଯେତେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପରେ ଯେଉଁ ଆମର ଅଛନ୍ତି ଆଇଏସ୍ଙ୍କ ପୁଅ ହେଉ, କ'ଣ ଭୀମସେଠୀ ନ ହେଇ ତାଙ୍କୁ ମରାଯାଇଥିଲା ଠିକ୍ ହେଇଥାନ୍ତା କି? ସେ କ'ଣ ପାଇଁ ଚୁପ୍ ଅଛନ୍ତି? ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦରକାର। କିନ୍ତୁ ଆମର ଯେଉଁ ଅଛନ୍ତି ଏସ୍ପି ମହେଶ, ଜିଲ୍ଲାପାଳ ଯେଉଁ ଅଛନ୍ତି, ତାକୁ ଦୃଷ୍ଟି ଦେଇ କେମିତି କ'ଣ ତାଙ୍କୁ ସେ ଯେଉଁ ପିନୁ ପଟ୍ଟନାୟକ ଯିଏ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରନ୍ତୁ ଆଉ ତାଙ୍କୁ ଗିରଫ ବି କରନ୍ତୁ। ଯଦି ଜଣେ ମାସ୍କ ପିନ୍ଧିନି, ଯଦି ଜଣେ ଫଟୋ ଉଠେଇଲା, ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିବାଟା କ'ଣ ଠିକ୍?
କାଲି ଯେଉଁ ଲେଡିଜ୍ ପୋଲିସ ଯେଉଁ ଦୁର୍ବ୍ୟବହାର କରିଛନ୍ତି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ, ସେ ବିଷୟରେ ଆମେ ଜଣେ ବୁଦ୍ଧିଜୀବୀଙ୍କ ପାଖରେ, ଆମର ବରିଷ୍ଠ ସାମ୍ବାଦିକଙ୍କ ପାଖରେ ପହଞ୍ଚିଛୁ, ତ ସିଏ ତାର ପ୍ରତିକ୍ରିୟା ଦେବେ କ'ଣ ହେଇଛି।
ନିଶ୍ଚିତ ଭାବରେ ଏହା ଗୋଟେ ନିନ୍ଦନୀୟ ଘଟଣା, ଯାହାକି ସମଗ୍ର ଓଡ଼ିଶାରେ ଯେଉଁ ପୋଲିସର ଦବଙ୍ଗିରି ଆରମ୍ଭ ହୋଇଛି ବା କେନ୍ଦ୍ରାପଡ଼ାରେ ଗତକାଲି ଯାହା ଆମେ ସୋସିଆଲ ମିଡ଼ିଆରେ, ସବୁ ମିଡ଼ିଆରେ ଭାଇରାଲ ହେଇଛି, ଜଣେ ଲେଡ଼ି କନେଷ୍ଟବଳ ଯେଉଁ ଜଣେ ୱେବ୍ ମିଡ଼ିଆ ସାମ୍ବାଦିକଙ୍କୁ ଯେଉଁ ହାତ ଉଠାଇ ମାଡ଼ ମାରିବା,
ଖାଲି ହାତ ଉଠେଇ ନୁହଁ, ଗୋଡ଼େଇ ଗୋଡ଼େଇ ତାଙ୍କୁ ଆଜ୍ଞା ମାରିଛନ୍ତି।
ଏଇଟା ନିଶ୍ଚିତ ଭାବରେ ଗୋଡ଼େଇ ଗୋଡ଼େଇ ମାରିବା ଅତି ନିନ୍ଦନୀୟ ଘଟଣା। ଏବଂ ଏହା ବ୍ୟତୀତ ଜଣେ ସର୍ବସମ୍ମୁଖ, ସେ ସାଧାରଣ ଲୋକ ହେଉ ବା ଜଣେ ସାମ୍ବାଦିକ ହେଉ, ତାଙ୍କୁ ମାରିବା ନିହାତି ଜଘନ୍ୟ ଅପରାଧ। ଏବଂ ତାଙ୍କୁ ସେ ଅଧିକାର ଦେଲା କିଏ? ମୁଁ କହିବା ପାଇଁ ଚାହୁଁଛି, ଯଦି ଜିଲ୍ଲାର ଏସ୍ପିଙ୍କ ନିଶ୍ଚିତ ଭାବରେ ଦୁର୍ବଳତା ରହିଛି, ସେଇ ଦୁର୍ବଳତା ସୁଯୋଗ ନେଇକି ଏ ଲେଡ଼ି କନେଷ୍ଟବଳ ନିଶ୍ଚିତ ଭାବରେ ମାଡ଼ ମାରିଛି ଏବଂ ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଖାଲି କାର୍ଯ୍ୟାନୁଷ୍ଠାନରେ ସର୍ବସମ୍ମୁଖରେ ସେ ଲେଡ଼ି କନେଷ୍ଟବଳ ଯେଉଁ ମାଡ଼ ମାରିଛି, କ୍ଷମା ମାଗିବା ଦରକାର ଅଛି। ଦ୍ୱିତୀୟ କଥା ହେଉଛି, ତାକୁ ନିଲମ୍ବିତ କରିବା ଦରକାର ଅଛି, ତୁରନ୍ତ ଏ ସ୍ଥାନରୁ ବଦଳି କରିବା ଦରକାର ଅଛି। ଆମେ ଏଇ ଦାବି କରୁଛୁ।
ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ଶୃଙ୍ଖଳା ସବୁ କ୍ଷେତ୍ରରେ ବ୍ୟବସ୍ଥା ମାନେ ଅବ୍ୟବସ୍ଥା ହୋଇପଡ଼ିଛି। ଏ ବିପର୍ଯ୍ୟୟ ସୁଧାରିବା ପାଇଁ ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, ଏସ୍ପି ପାଖେ ଅଣାହାତ ପଡ଼ିଛି। ଏ ସମ୍ପର୍କ ମଧ୍ୟ ଡିଜିକି ଲେଖା ହେଇଛି, ଯେଉଁମାନେ 3 ବର୍ଷରୁ ଅଧିକ ରହିଲାଣି ସେ ଅଫିସରଙ୍କୁ ବଦଳି କର। କାରଣ ହେଉଛି ସେମାନେ ରାଜନୈତିକ ନେତାମାନଙ୍କ ଇଙ୍ଗିତରେ ନାଚୁଛନ୍ତି, ଡେଉଁଛନ୍ତି, ସାଧୁକୁ ବାନ୍ଧୁଛନ୍ତି, ଚୋରକୁ ଛାଡ଼ୁଛନ୍ତି। ତେଣୁ ନହେଲେ ଗୋଟିଏ ପୋଲିସ ମିଅର କନେଷ୍ଟବଳ ସିଏ ଆଜି ଗୋଟିଏ ସାମ୍ବାଦିକ ହାତ ଉଠାଇବା ସହଜ କଥା ନୁହଁ। ଏ ସାହସ କିଏ ଦେଲା? କେବଳ ପୋଲିସ ପ୍ରଶାସନ ଦ୍ୱାରା ଏ ସମ୍ଭବ।